ପଞ୍ଜାରେ ପଡ଼ିଛନ୍ତି ଲୁଟେରା ଗ୍ୟାଙ୍ଗ। ଦୀର୍ଘ 3 ଦିନ ଧରି ପାରାଦୀପ ଓ କୁଜଙ୍ଗରେ ସୃଷ୍ଟି କରିଥିଲେ ଆତଙ୍କ। ବିଶ୍ୱାଳୀଗଡ଼ାରେ ଖଣ୍ଡାରେ ହାଣି ବାଇକ୍ ଛଡ଼ାଇ ନେବା ଓ ସନ୍ତରାରେ ଘରେ ପଶି ଆକ୍ରମଣ କରିଥିଲେ ଲୁଟ୍। ଏହି ଗ୍ୟାଙ୍ଗର ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗତ 26 ତାରିଖରେ 16 ନମ୍ବର ନିକଟ ହସିନାରେ ଜଣେ ଅବସରପ୍ରାପ୍ତ ଅଧ୍ୟାପକଙ୍କ ଘରେ ପଶି ଖଣ୍ଡାରେ ଆକ୍ରମଣ କରି ଟଙ୍କା, ସୁନା ଅଳଙ୍କାର ଲୁଟ୍ କରିଥିଲେ। ଏନେଇ ତିର୍ତ୍ତୋଲ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରିବା ସହିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 15,000 ଟଙ୍କା, ଦୁଇଟି ସୁନା ମୁଦି ଓ ଗୋଟିଏ ଚେନ୍ ସହିତ ଚୋରା ବାଇକ୍ ମଧ୍ୟ ଜବତ କରାଯାଇଛି। ଖୁବ୍ ଶୀଘ୍ର ଆଉ ଦୁଇ ସହଯୋଗୀ ଗିରଫ ହେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତ ସୂଚନା ଦେଇଛନ୍ତି।
ଆମର 24/7/2024 ତାରିଖ ଦିନ 16 ନମ୍ବର ହସିନା ଯେଉଁ କେନାଲ ବନ୍ଧ ଅଛି, ସେ କେନାଲ ବନ୍ଧ ପାଖରେ ଆମର ହିମାଦ୍ରି ତନୟା ଆଚାର୍ଯ୍ୟ ବୋଲି ଜଣେ ରିପୋର୍ଟ ଦେଇଥିଲେ। ତାଙ୍କ ଘରେ ଦୁଇ ଜଣ ଦୁର୍ବୃତ୍ତ 8:30ରୁ 8:50 ମଧ୍ୟରେ ସିଏ, ତାଙ୍କ ଛୋଟ ପୁଅଟି ଆଉ ତାଙ୍କ ଶ୍ୱଶୁର ଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରିକି ତାଙ୍କ ଘର ଭିତରେ ପଶିଲେ ଏବଂ ତାଙ୍କୁ ଆଘାତ କରିକି ତାଙ୍କର ସୁନା ଗହଣା ଏବଂ ତାଙ୍କ ଶ୍ୱଶୁରଙ୍କୁ ଆଘାତ କରିକି ତାଙ୍କର ଆଲମିରାରୁ ପଇସା ନେଇଯାଇଥିଲେ। ସେହି ସଂକ୍ରାନ୍ତରେ ଆମର ତାଙ୍କ ରିପୋର୍ଟ ଉପରେ କୁଜଙ୍ଗ ଥାନାରେ 368/24ରେ କେସ୍ ଗୋଟେ କରାହେଇଥିଲା। ଆଉ ସାଙ୍ଗେ ସାଙ୍ଗେ ସେ ଅନୁସାରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକରେ ଦୁଇଟି ଟିମ୍ ଫର୍ମେସନ୍ ହେଇକରି ଆକ୍ୟୁଜ୍ମାନଙ୍କୁ ଆମେ ଫଲୋ ଅପ୍ କରିଥିଲୁ। ତାପରେ ସେ ଅନୁସାରେ ତାଙ୍କର ସସ୍ପେକ୍ଟେଡ଼ ହେଲା ପରେ ଆଇଡେଣ୍ଟିଟି ଆମେ ତାକୁ ପାଇଲା ପରେ ତାକୁ ଇଏରେ ରେଡ଼୍ କରିକିନି ସେମାନଙ୍କୁ ଆପ୍ରିହେଣ୍ଡ କରାହେଇଥିଲା ଏବଂ ଉପଯୁକ୍ତ ପ୍ରମାଣ ପାଇଲା ପରେ ତାଙ୍କୁ ଇଣ୍ଟରୋଗେଟ୍ କଲା ପରେ ତାଙ୍କଠୁ ଚୋରି ହେଇଥିବା ସୁନା ଚେନ୍ ଏବଂ ତାଙ୍କର ମୁଦି, ଦୁଇଟି ମୁଦି ଏବଂ 15,000 ଟଙ୍କା ତାଙ୍କଠୁ ରିକଭର୍ଡ଼ ହେଇଥିଲା। ବର୍ତ୍ତମାନ ତିନି ଜଣ ଆମର ଆକ୍ୟୁଜ୍ ବର୍ତ୍ତମାନ ଆପ୍ରିହେଣ୍ଡ ହେଇଛନ୍ତି। ସେମାନେ କୋର୍ଟକୁ ଫରୱାର୍ଡ଼ କରାଗଲା। ସେ ବ୍ୟବହାର କରାହେଇଥିବା ଅସ୍ତ୍ର ସେମାନେ ଆମେ ସେଟା ତାଙ୍କଠୁ ବୁଝିଛୁ। ଆଉ ଯେଉଁ ଆକ୍ୟୁଜ୍ ଅଛି ତାଙ୍କ ସହିତ, ସେ ଆକ୍ୟୁଜ୍କୁ ଆମେ ରେଡ଼୍ରେ ମାନେ ଆମେ ପଦକ୍ଷେପ ନେଉଛୁ ଧରିବା ପାଇଁକା। ତେଣୁ ତା ପାଖରେ ସେ ଅନୁସାରେ ହେଲେ ଆମେ ସେ ଅନୁସାରେ ତାର ମାରଣାସ୍ତ୍ର ଗୁଡ଼ାକ ଜବତ କରିପାରିବୁ। ହଁ, ହାର୍ଡ଼ ଡିସ୍କଟା ସେମାନେ ଯେଉଁ ନେଇଛନ୍ତି, ସେଟା ସେମାନେ କୌଣସି ଜାଗାରେ ଗୋଟେ ପକାଇ ଦେଇଛନ୍ତି ବୋଲି ମାନେ କହିଛନ୍ତି ସେମାନେ। ତେଣୁ ସେଇଟାକୁ ଆମେ ସର୍ଚ୍ଚ କରୁଛୁ। ସେ ଅନୁସାରେ ଦେଖିକିରି ତାକୁ ନେବୁ, ରିକଭର କରିବା ପାଇଁକା ପଦକ୍ଷେପ ନେବୁ। ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ୍ ଅଛି, ସେ ଅନୁସାରେ ଆମେ ଜାଣୁଛୁ ଯେ ତାଙ୍କର କନେକ୍ଟିଭିଟି ଅଛି ବୋଲି ଯାହା ତଦନ୍ତ ସାପେକ୍ଷରେ ଆସୁଛି। ଆଉ ଫର୍ଦର ପୁଣି ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ, ଡିଟେଲ୍ ଜଣାପଡ଼ିବ। ମାନେ ସ୍ଥାନୀୟ ଅଞ୍ଚଳର ଅଛନ୍ତି ସେମାନେ, ଅଭ୍ୟାସଗତ ଅପରାଧୀ ଅଛନ୍ତି, ତାଙ୍କର କେସ୍ ବି ଅଛି। ଆଉ ସେ ଅନୁସାରେ ତାଙ୍କ ଉପରେ ସେ ଅନୁସାରେ ମାନେ ଦେଖିକିରି ତାଙ୍କର କେସ୍ ଗୁଡ଼ାକ ଆମେ ବାହାର କରିଛୁ। ନାଇଁ, ଆଉ ଜଣେ ଯେଉଁ ଅପରାଧୀ ଅଛନ୍ତି, ଆମେ ସେଥିରେ ତାକୁ ପଦକ୍ଷେପ ନେଉଛୁ ତାଙ୍କୁ ଧରିବା ପାଇଁ। ସେଇଟା ଆମେ ତଦନ୍ତ ସାପେକ୍ଷରେ ଅଛି। ତେଣୁ ଆମେ ସେଇ ଅନୁସାରେ ତାକୁ ରଖିଛୁ, କିଛି ଗୋପନୀୟ ରଖିଛୁ। ଆଉ ଫର୍ଦର ଯେତେବେଳେ ଆମର ଇନଭେଷ୍ଟିଗେସନ୍ ପାର୍ଟଟା ଓଭର ହେବ, ଆମେ ସେ ଅନୁସାରେ ତାକୁ ପରିପ୍ରକାଶ କରିଦେବୁ।
Bureau report, Om TV Odia.